ବ୍ରାଉନ ସୁଗାର ସହ ଚାରି ଆସାମୀ ଗିରଫ। ଗତକାଲି ଶିଳ୍ପାଞ୍ଚଳ ଥାନା ପୁଲିସ କୌଣସି ସୂତ୍ରରୁ ଖବର ପାଇ ବେଳାପଞ୍ଚୁରୀ ନିକଟସ୍ଥ ଗଡ଼ଚଣ୍ଡୀ ମନ୍ଦିର ନିକଟରୁ ପ୍ରାୟ 26 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ବେଳେ ଚାରି ଆସାମୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରକାଶ, ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଉପରସାହି ନିବାସୀ ଦେବାଶିଷ ପଟ୍ଟନାୟକ, ସ୍ୱାତିକ ସାହୁ, ପାନବରଚ ଗ୍ରାମର ଶିବପ୍ରସାଦ ରଥ, ମୁକୁନ୍ଦ ପ୍ରସାଦ ନିବାସୀ ଦୀପକ କୁମାର ନାୟକଙ୍କୁ ଗିରଫ କରିଥିବା ବେଳେ ଆସାମୀମାନଙ୍କ ନିକଟରୁ 26 ଗ୍ରାମ ବ୍ରାଉନ ସୁଗାର, ଛଅ ଗୋଟି ମୋବାଇଲ, ନଗଦ କ୍ୟାସ୍ ଆକାରରେ 32,600 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଏହା ବ୍ୟତୀତ ଆସାମୀମାନେ ବ୍ୟବହାର କରୁଥିବା ଚାରି ଗୋଟି ବାଇକ୍ ଜବତ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଏସ୍ଆଇ ସସ୍ମିତା ବେହେରା, ବିକେ ପ୍ରତାପୀ ସିଂ ବା ପ୍ରତାପ ସିଂ, ଏସ୍କେ ସାମନ୍ତ ସିଂହାର, ପିକେ ହରିଚନ୍ଦନ ପ୍ରମୁଖ ସାମିଲ ଥିବାବେଳେ ଆସାମୀମାନଙ୍କୁ କୋର୍ଟ ଚାଲାଣ ହୋଇଥିବା ଥାନା ଅଧିକାରୀ ଗାୟତ୍ରୀ ମିଶ୍ରଙ୍କଠାରୁ ପ୍ରକାଶ। ଖୋର୍ଦ୍ଧାରୁ ସିଆଦ ଲାୟକ ତାଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।